ଦର୍ଶକ ବନ୍ଧୁ, ମୁଁ ଧନ୍ୟବାଦ ଦେବି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଯେ ମ୍ୟାଡ଼ାମଙ୍କ ମୁହଁରୁ ସତ କଥା ବାହାରି ଯାଇଛି। ଏମାନେ ଓଡ଼ିଶାବାସୀଙ୍କୁ କେତେ ଭଲ ପାଆନ୍ତି, ଓଡ଼ିଆମାନଙ୍କୁ କେତେ ଭଲ ପାଆନ୍ତି, ଓଡ଼ିଆଙ୍କ ପ୍ରତି ଏମାନଙ୍କର କେତେ ସମ୍ମାନ ଅଛି, ଏକଥା ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କ ବୟାନରୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି? ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବେ କହୁଛନ୍ତି ଯେ ପଖାଳ ହେଉଛି ଗରିବ ଓଡ଼ିଆଙ୍କ ଖାଦ୍ୟ।
ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ 5 ଷ୍ଟାର ହୋଟେଲରେ ପହଞ୍ଚେଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ 5 ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର।
ଆଉ ଗରିବ ଓଡ଼ିଆଙ୍କ ଖାଦ୍ୟକୁ ଆମେ 5 ଷ୍ଟାର ହୋଟେଲରେ ପହଞ୍ଚେଇବା ପାଇଁ ଆମେ 2.5 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛୁ। ତା ସହିତ କେବଳ 2.5 କୋଟି ଟଙ୍କା ନୁହଁ, ଗିନିଜ୍ ବୁକ୍ ରେକର୍ଡରେ ନାଁ ଆଣିବା ପାଇଁ ଏ ବାବଦକୁ ଆମେ 30-35 ଲକ୍ଷ ଖର୍ଚ୍ଚ କରିଛୁ। ଯେଉଁମାନେ ଆସିଥିଲେ ଗିନିଜ୍ ବୁକ୍ ରେକର୍ଡ କରେଇବା ପାଇଁ, ତାଙ୍କ ବାବଦରେ ଆମେ 10-15 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। କୁଆଡ଼େ ସେମାନେ 2-3 ଦିନରେ ହୋଟେଲରେ ଖାଇଛନ୍ତି 9-10 ଲକ୍ଷ ଟଙ୍କା। ସେ ଯାହା ବି ହଉ, ଯାହା ବି ଖର୍ଚ୍ଚ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ତାଙ୍କ ବିଭାଗରୁ ଖର୍ଚ୍ଚ କରିଛନ୍ତି ପଖାଳକୁ 5 ଷ୍ଟାର ହୋଟେଲରେ ପହଞ୍ଚେଇବା ପାଇଁ, ଏ ସବୁର ଅର୍ଥ ଓଡ଼ିଶାର ଗରିବ ପଖାଳ ଖିଆ ଟିକସଦାତାଙ୍କର। ମୁଁ ପଚାରିବା ପାଇଁ ଚାହେଁ ଗୋଟିଏ ଦୁଇଟି ପ୍ରଶ୍ନ କେବଳ, ଯେ ଯେଉଁ ଗରିବ ଓଡ଼ିଆଙ୍କ ଟିକସର ଟଙ୍କାକୁ ଆପଣ କୋଟି କୋଟି ଟଙ୍କା କେବଳ ପଖାଳକୁ 5 ଷ୍ଟାର ହୋଟେଲରେ ପହଞ୍ଚେଇବା ପାଇଁ ଖର୍ଚ୍ଚ କଲେ, ସେଇ ଗରିବ ଓଡ଼ିଆଙ୍କୁ ଆପଣ ପଚାରିଥିଲେ କି ଯେ ଆପଣମାନଙ୍କର ଟଙ୍କାକୁ ମୁଁ ଆପଣଙ୍କ ଗରିବ ପଖାଳକୁ 5 ଷ୍ଟାର ହୋଟେଲରେ ପହଞ୍ଚେଇବା ପାଇଁ, ଦେଶ ବିଦେଶରେ ଏହାର ପରିଚୟ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କ ତହବିଲରୁ 2.5 କୋଟି ଟଙ୍କା ଖର୍ଚ୍ଚ କରିବି? ଏକଥା ମ୍ୟାଡ଼ାମ ପଚାରି ନାହାନ୍ତି ଓଡ଼ିଶାବାସୀଙ୍କୁ, କିନ୍ତୁ ଯେହେତୁ ସେ ବିଭାଗୀୟ ମନ୍ତ୍ରୀ, ସେ ତାଙ୍କ କର୍ତ୍ତବ୍ୟ ପାଳନ କରିଛନ୍ତି। କିନ୍ତୁ ପଖାଳକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ ମ୍ୟାଡ଼ାମ କେତେଥର ଚିଠି ଲେଖିଛନ୍ତି, କେତେଥର ପ୍ରୟାସ କରିଛନ୍ତି ମୁଁ ଜାଣିନାହିଁ। କିନ୍ତୁ ପଖାଳ ପର୍ବ ନାଁରେ, ପଖାଳ ଦିବସ ନାଁରେ ମ୍ୟାଡ଼ାମ ଓଡ଼ିଶା ସରକାରଙ୍କ ତହବିଲ, ଓଡ଼ିଶାର ଗରିବ ଖଟିଖିଆ ମଜଦୁରମାନଙ୍କର ଟିକସଦାତାମାନଙ୍କର ଅର୍ଥକୁ ଦେଶବନ୍ଧୁ ସ୍ୱାହା କରିଦେଇଛନ୍ତି। ଏହାକୁ ନେଇକି ବିବାଦ ଦେଖିବାକୁ ମିଳୁଛି। କିନ୍ତୁ ଶେଷରେ ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହେଁ କେବଳ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତାଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଅନେକ ନେତାଙ୍କର ପ୍ରିୟ ଖାଦ୍ୟ ପଖାଳ। ସେମାନେ ଗରିବ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ପ୍ରିୟ ଖାଦ୍ୟ ପଖାଳ। ବହୁ ସମୟରେ ଆପଣ ଦେଖିଥିବେ, ଓଡ଼ିଶାକୁ ଯେଉଁମାନେ ବିଦେଶରୁ ଆସନ୍ତି କି ଦେଶ ବାହାରୁ, ରାଜ୍ୟ ବାହାରୁ ଆସନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ଜାଗାରେ ପଖାଳ ଖାଇକି ଯାଆନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ପଖାଳ ଭୋଗ ମଧ୍ୟ ହୁଏ, ଟଙ୍କ ତୋରାଣୀ ମଧ୍ୟ ମିଳେ। ଆଉ ଓଡ଼ିଶାର ପରିଚୟ ଯେ ପଖାଳ ହେବ, ଏଥିପାଇଁ ମ୍ୟାଡ଼ାମ ଶ୍ରୀମତୀ ପ୍ରଭାତୀ ପରିଡ଼ା 2.5 କୋଟି ଟଙ୍କା ଖର୍ଚ୍ଚ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି ଓଡ଼ିଶାବାସୀଙ୍କ ପକ୍ଷରୁ।